ଇତିହାସ ରଚିଲେ ଋତୁରାଜ। ଗୋଟିଏ ଓଭରରେ ୭ ଛକା ମାରି ହେଲେ ବିଶ୍ୱର ପ୍ରଥମ ଖେଳାଳି। ବିଜୟ ହଜାରେ ଟ୍ରଫିରେ ସୋମବାର ସୃଷ୍ଟି ହୋଇଛି ଇତିହାସ। ମହାରାଷ୍ଟ୍ର ଓ ଉତ୍ତରପ୍ରଦେଶ ଭିତରେ ହୋଇଥିବା ଏହି ମ୍ୟାଚରେ ଦର୍ଶକଙ୍କୁ ଗୋଟିଏ ଓଭରରେ ୭ଟି ଛକା ଦେଖିବାକୁ ମିଳିଥିଲା। ଏହି ରେକର୍ଡ ଇଣ୍ଡିଆନ୍ ପ୍ରିମିୟର ଲିଗରେ ଚେନ୍ନାଇ ସୁପର କିଙ୍ଗ ପାଇଁ ଖେଳୁଥିବା ଋତୁରାଜ ଗାଇକୱାଡ କରିଛନ୍ତି। ଉତ୍ତରପ୍ରଦେଶ ବିପକ୍ଷ ଏହି ମ୍ୟାଚରେ ମହାରାଷ୍ଟ୍ର ପ୍ରଥମେ ବ୍ୟାଟିଂ କରି 50 ଓଭରରେ 330 ରନ୍ କରି 5 ୱିକେଟ୍ ହରାଇଥିଲା। କ୍ୟାପ୍ଟେନ୍ ଋତୁରାଜ ଗାଇକୱାଡ କେବଳ 159 ବଲରେ 220 ରନ୍ କରି ଅପରାଜିତ ହୋଇଥିଲେ। ନିଜର ଏହି ଇନିଂସରେ ସେ 10ଟି ଚୌକା ଓ 16ଟି ଛକା ମାରିଥିଲେ। ସବୁଠାରୁ କମାଲ ସେତେବେଳେ ହୋଇଥିଲା, ଯେତେବେଳେ ଇନିଂସର 49ତମ ଓଭରରେ ଋତୁରାଜ ୭ଟି ଛକା ମାରିଥିଲେ। 25 ବର୍ଷୀୟ ଋତୁରାଜ ଇନିଂସର 49ତମ ଓଭରରେ ମୋଟ 43 ରନ୍ କରିଥିଲେ। ଏଥିରେ ୭ଟି ଛକା ରହିଛି। ଉତ୍ତରପ୍ରଦେଶ ଟିମ୍ ପକ୍ଷରୁ ଶିବା ସିଂହ ବୋଲିଂ କରୁଥିଲେ। ଶେଷ ଓଭରରେ ଗୋଟିଏ ନୋ ବଲ୍ ମଧ୍ୟ ଥିଲା। ଏଭଳି କରିଥିବା ଋତୁରାଜ ଦୁନିଆର ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଯାଇଛନ୍ତି।